ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଅଳସୁ ପଞ୍ଚାୟତ ଗଣିଆପଲ୍ଲୀ ଗ୍ରାମର ଶିଶୁ ଆଦିତ୍ୟ। ବାପା ଦିନ ମଜୁରିଆ, ଯାହା ମିଳେ ସେଥିରେ ପରିବାର ପୋଷଣ ହୁଏ। ଯେଉଁଦିନ କାମ ନାହିଁ, ସେଦିନ ଏହି ଗରିବ ପରିବାର ଉପାସରେ ରୁହନ୍ତି। କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼ୁଛି ତାର ମା ପାଳ ଦୌଡ଼ି ଦେଖିଲେ ଡରେ। ଠିକ୍ ସେହିପରି ସମସ୍ୟା ଉପୁଜିଛି କୁନି ଶିଶୁ ଆଦିତ୍ୟଙ୍କ ମାଙ୍କ ମନରେ। ପୂର୍ବରୁ ଏପରି ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ପୁଅ ଓ ଝିଅକୁ ହରାଇଛନ୍ତି ମମତା। ଏଥିପାଇଁ ଭାବବିହ୍ୱଳ ହୋଇ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଇଥିଲେ ସୁଦ୍ଧା ସରପଞ୍ଚ ତାଙ୍କ କଥାକୁ ଖାତିର କରିନଥିଲେ କି କର୍ଣ୍ଣପାତ ମଧ୍ୟ କରିନଥିଲେ। ସରକାରଙ୍କ ଶିଶୁ ବିକାଶ ଅନେକ ଯୋଜନା ଥିଲେ ସୁଦ୍ଧା ଆଦିତ୍ୟଙ୍କ ପାଖରେ ଅପହଞ୍ଚ ଏସବୁ ଯୋଜନା। ଶିଶୁଙ୍କ ବିକାଶ ଦିଗରେ ଯଦି ସରକାର ଏପରି ହାତଛଡ଼ା ନିଷ୍ପତ୍ତି ନିଅନ୍ତି, ତାହେଲେ କ'ଣ ହେବ ଦେଶର ଭବିଷ୍ୟତ? ବର୍ତ୍ତମାନ ସହାୟତା ଅପେକ୍ଷାରେ ଆଦିତ୍ୟ ଓ ତାର ଗରିବ ପରିବାର।
ପେଟ ହେଲେ ଖୋଲିକରି ନାଇଟ୍ ନାହିଁ।
ଏଇଟା ବଢି ବଢି ଯେତିକି ଯାଉଛି, ପେଟ ବାହାରି ବାହାରି ଯାଉଛି, ଗୋଟେ ମାଂସ ଭଳିଆ ଲିଭର। ଗୋଟେ ପୁଅ ଏମିତି ହେଇକି ମରିଗଲା। ଗୋଟେ ପୁଅ ଏମିତି ହେଇ 3 ବର୍ଷରେ ହେଇ ମରିଗଲା।
ତୁମର?
ଏବେ ଏଇ ପୁଅଟା ଆଉ ଥରେ ଜନ୍ମ ହେଲା, ଏମିତି ହେଲା।
ଖଟିଲେ ଖାଉଛୁ, ନହେଲେ ନାହିଁ। ଆମେ ଗରିବ ଲୋକ। ଆମର ଘର 10 ଜଣ, ମୁଁ ଜଣେ ଏକା ଖଟିକି ଆଣିଲେ ଖାଉଛୁ। ମେଡ଼ିସିନ ପତ୍ର କରିପାରୁନାହିଁ, ଗରିବ ଲୋକ ମୁଁ। ଆଉ ଏମିତି ବିଲବାଡ଼ି ନାହିଁ, କିଛି ନାହିଁ। ପଞ୍ଚାୟତ ତରଫରୁ ଘରଟେ ମିଳିଛି, ଘର ବି ନଥିଲା। ମୁଁ ଏକେଲା, ଆଉ କିଏ ବି ନାହିଁ ମୋ ପଛକୁ।
ଆପଣ ପରିଚୟ ଦେଲେ, ନା କ'ଣ?
ମମତା ନାୟକ।
ମମତା ନାୟକ। ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଛି?
କ'ଣ ଅସୁବିଧା ହେଲେ, ଏଇ ପିଲାର ଦେହ ଏମିତି ହେଇକି, ଗୋଟେ ପିଲା ଏମିତି ହେଇକି ତ ମରିଗଲା। ଏଇ ପିଲାଟା ହେଲେ ଏମିତି ହେଇଛି, ଦେହ ପା ଦେଖେଇ ପାରୁନୁ। ଗରିବ ଲୋକ, ଟଙ୍କା ପଇସା ଯୋଗାଡ଼ କରି କୁଆଡ଼େ ବଡ଼ ମେଡ଼ିକାଲ ନେଇପାରୁନୁ। ଏମିତି ହେଇ ଗୋଟେ ପିଲା ମରିଗଲା। ଏବେ ଏଇ ପିଲାଟା ହେଲେ ଏମିତି ହେଇଛି। ତାପରେ ଗଲେ ଘରେ 10 ଜଣ ପରିବାର, ଜଣେ ଖଟିଲେ 10 ଜଣ ଖାଇବେ। ପିଲା ମେଡ଼ିସିନ ଦେଖେଇ ପାରୁନି, ଘରେ ଖାଇବା ଦେଖେଇ ପାରୁନି, ଏମିତି ହେଉଛି। ଇଆଡ଼େ ଆଧାର ପେଟକୁ ପାଉନି, ଖଣ୍ଡେ ଲୁଗା ଖଣ୍ଡେ ହେଲେ ପିନ୍ଧି ତାକୁ ପାଉନି, ଏମିତି ହେଉଛି।
କ'ଣ ଚାହୁଁଛନ୍ତି ଏବେ ଆପଣ?
ସରକାର ସାହାଯ୍ୟ ଟିକେ କଲେ ମୋ ପିଲାକୁ ମୁଁ କେମିତି ବଞ୍ଚେଇବି, ଏତିକି ସହାୟତା ମାଗୁଛି ସରକାରକୁ ଆଉ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ଏମିତି ଆଗ ଖଟିଲେ ଖାଉଛନ୍ତି, ମୂଲ ଦୁଃଖ କଲେ ଖାଉଛୁ, ନହେଲେ ନାହିଁ ଆଉ।
ଏବେ କ'ଣ ନାହାନ୍ତି ସେ?
ସେ ନାହାନ୍ତି, ଯାଇଛନ୍ତି କାମ କରିବାକୁ, ଖଟିବାକୁ ଯାଇଛନ୍ତି। ଆଉ ସନ୍ଧ୍ୟାବେଳକୁ ଘରକୁ ଆଇବେ।